ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1 ରହିଛି କେନ୍ଦ୍ରାପଡ଼ା ମାଟି ତଳେ ତେଲ। କେନ୍ଦ୍ରାପଡ଼ାରେ ମିଳିଲା ତେଲର ସନ୍ଧାନ। ମର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତର ଗୌଡ଼ ଗାଁରେ ମିଳିଛି ହାଇଡ୍ରୋକାର୍ବନର ସନ୍ଧାନ। କେନ୍ଦ୍ରାପଡ଼ାରେ ମିଳିଲା ତେଲର ସନ୍ଧାନ। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତର ଗୌଡ଼ ଗାଁରେ ମିଳିଛି ହାଇଡ୍ରୋକାର୍ବନର ସନ୍ଧାନ। ମହାନଦୀ ଅବବାହିକାର କାରାଣ୍ଡିଆ ନଦୀ ପାଖରେ ଏହି ପ୍ରାକୃତିକ ତୈଳର ସନ୍ଧାନ ମିଳିଥିବା ସୂଚନା ମିଳିଛି। ଏନେଇ ଅଏଲ୍ ଇଣ୍ଡିଆ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ କରାଯାଇଛି। ଯେଉଁ ସ୍ଥାନରେ ଅଶୋଧିତ ତୈଳର ସନ୍ଧାନ ମିଳିଛି, ସେହି ସ୍ଥାନର ଜମି ମାଲିକଙ୍କଠାରୁ ଲିଜ୍ରେ ଜମି ନିଆଯାଇଛି। ଏନେଇ ପ୍ରାୟ 114 ଜଣ ସ୍ଥାନୀୟ ଲୋକଙ୍କଠାରୁ ଲିଜ୍ରେ ଜମି କିଣାଯାଇଛି। ଏହା ବାବଦକୁ ଜମି ମାମଲାକୁ ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଅନୁକମ୍ପା ରାଶି ଦିଆଯାଇଛି। ଏନେଇ ସୂଚନା ରହିଛି। ଜମପଡ଼ା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଏକ ଶିବିର କରାଯାଇ ଅଏଲ୍ ଇଣ୍ଡିଆ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନଙ୍କ ଉପସ୍ଥିତିରେ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ମାଟି ଖୋଳିବା କାମ ଆରମ୍ଭ ହେବା ସହିତ ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ 145 ଫୁଟର ଡ୍ରିଲିଂ ପାଇଁ ଆବଶ୍ୟକ ହେଉଥିବା ରିଗ୍ ମେସିନ୍ ସାହାଯ୍ୟରେ ପ୍ରାୟ 2500 ମିଟର ମାଟି ତଳକୁ ଡ୍ରିଲ୍ କରାଯାଇ କେତେ ପରିମାଣରେ ତୈଳ ଗଚ୍ଛିତ ଅଛି, ତାହା ଅନୁସନ୍ଧାନ କରାଯିବ। ନିକଟରେ ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ବି ଅଶୋଧିତ ତେଲ ନେଇ ସୂଚନା ମିଳିଥିଲା। ତେବେ ଗୋପ ମାଟି ତଳେ ଅଶୋଧିତ ତେଲ ଓ ପ୍ରାକୃତିକ ଗ୍ୟାସ୍ ଥିବାର ସନ୍ଧାନ ମିଳିବା ପରେ ଅଏଲ୍ ଇଣ୍ଡିଆ ପକ୍ଷରୁ ସେଠାରେ ମଧ୍ୟ ଖନନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବେ ସେଠାରେ କାମ ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର, ଅନଲାଇନରେ ହେବ ଯୁକ୍ତ 2 ସ୍ପଟ୍ ଆଡମିସନ୍। ଧନ୍ଦାମୂଳକ ଶିକ୍ଷାରେ ନାମଲେଖା ବଢ଼ାଇବାକୁ ଫୋକସ୍। ତେବେ ଚଳିତ ବର୍ଷଠାରୁ ଅନଲାଇନ୍ ଜରିଆରେ ହେବ ଯୁକ୍ତ 2 ସ୍ପଟ୍ ଆଡମିସନ୍। ମେରିଟ୍ ଲିଷ୍ଟ ହିସାବରେ ଛାତ୍ରଛାତ୍ରୀ ପାଇବେ ସିଟ୍। ସ୍ପଟ୍ ଆଡମିସନ୍ ପାଇଁ ସିଲେକ୍ସନ୍ ହେଲେ ହ୍ୱାଟ୍ସଆପ୍ କିମ୍ବା ଏସ୍ଏମ୍ଏସ୍ରେ ବାର୍ତ୍ତା ପଠାଯିବ। କାଗଜପତ୍ରରେ ଦୁର୍ନୀତି ରୋକିବାକୁ ସାମ୍ସ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପକ୍ଷରୁ ଚଳିତ ମାସ 17 ତାରିଖରେ ନିର୍ଦ୍ଦେଶନାମା ଜାରି ହୋଇଛି। ସେହିପରି ଯେଉଁ ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀ ଅନଲାଇନ୍ ଯୋଗେ ଆଡମିସନ୍ କରିବାକୁ ଆବେଦନ କରିନଥିବେ, ସେମାନଙ୍କ ମୋବାଇଲରୁ ଏସ୍ଏମ୍ଏସ୍ ଜରିଆରେ ବାର୍ତ୍ତା ପଠାଇ ଇ ଆଡମିସନ୍ ଜରିଆରେ ନାମ ଲେଖାଇବାକୁ ସଚେତନତା କରାଯିବ। ତେବେ ଏପର୍ଯ୍ୟନ୍ତ କେଉଁ ସମୟରେ ଯୁକ୍ତ 2 ନାମଲେଖା ଆରମ୍ଭ ହେବ, ସେ ନେଇ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ତେବେ ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଏହି ପ୍ରକ୍ରିୟା କେବେ ଆରମ୍ଭ ହେବ, ତାହା ଚାହିଁ ରହିଛନ୍ତି। ସେପଟେ ମାଟ୍ରିକରେ ରେକର୍ଡ ସଂଖ୍ୟକ ପିଲା ପାସ୍ କରିବା ପରେ ଯୁକ୍ତ 2ରେ ସମସ୍ତଙ୍କୁ ସିଟ୍ ଯୋଗାଇ ଦେବା ନେଇ ଉଚ୍ଚଶିକ୍ଷା ବିଭାଗ ଚିନ୍ତା ପଡ଼ିଯାଇଛି। ତେବେ ପିଲାଙ୍କୁ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ବିଭାଗରେ ନାମ ଲେଖାଇବା ବଦଳରେ ଧନ୍ଦାମୂଳକ ଶିକ୍ଷା ପ୍ରତି ଆକର୍ଷଣ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ପିଲାମାନେ ଧନ୍ଦାମୂଳକ ଶିକ୍ଷା ଆଡ଼କୁ ଯେପରି ଢଳିବେ, ସରକାର ଏଥିପାଇଁ ଯୋଜନା କରୁଛନ୍ତି। ସ୍କୁଲ ସ୍ତରରେ ପିଲାଙ୍କୁ ଏନେଇ ପ୍ରୋତ୍ସାହିତ କରିବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ବୋର୍ଡ ନିର୍ଦ୍ଦେଶକ ଏହି ଚିଠି କରିଛନ୍ତି। ତେବେ ଏଥିରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟରେ ଏବେ 231 ସରକାରୀ ଧନ୍ଦାମୂଳକ ସେକେଣ୍ଡାରୀ ସ୍କୁଲ ରହିଛି। ସାଧାରଣ ପାଠପଢ଼ା ଅପେକ୍ଷା ପିଲାମାନେ କିପରି ଧନ୍ଦାମୂଳକ ପାଠପଢ଼ା ପ୍ରତି ଆକର୍ଷିତ ହେବେ ଭଲ। ଏହି ପାଠ ପଢ଼ି ପିଲାମାନେ ରୋଜଗାରକ୍ଷମ ହେବା ସହିତ ନିଜସ୍ୱ ଅନୁଷ୍ଠାନ ଆରମ୍ଭ କରିପାରିବେ। ତେବେ ବ୍ୟକ୍ତିତ୍ୱ ବିକାଶ ସାଙ୍ଗକୁ ଆର୍ଥିକ ବିଭିନ୍ନ ଜିନିଷ ଉତ୍ପାଦନ କ୍ଷମତା ଏହି ଶିକ୍ଷା ଦ୍ୱାରା ବଢ଼ିଯାଇପାରିବ। ମଧ୍ୟମ ସ୍ତରରେ ଆବଶ୍ୟକ ପଡ଼ୁଥିବା କୁଶଳୀ କାରିଗର ଚାହିଦା ଏହାଦ୍ୱାରା ପୂରଣ କରାଯାଇପାରିବ। ଏନେଇ ସଚେତନତା କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱ ଦେଖୁଛି ଭାରତର ଦମ୍। ଶ୍ରୀନଗରରେ ପହଞ୍ଚିଲେ 17 ରାଷ୍ଟ୍ରରୁ 60 ଅତିଥି। ନବବଧୂ ପରି ସଜେଇ ହୋଇଛି ଶ୍ରୀନଗର। ସେର୍ ଇ କାଶ୍ମୀର ଇଣ୍ଟରନ୍ୟାସନାଲ କନଫରେନ୍ସ ସେଣ୍ଟରରେ ଏକାଠି ବସି ବିଶ୍ୱ ପର୍ଯ୍ୟଟନ ପାଇଁ ନୂଆ ସମ୍ଭାବନା ଖୋଜୁଛନ୍ତି 17ଟି ଦେଶର 60 ପ୍ରତିନିଧି। ଜି-20 ଟୁରିଜିମ୍ ୱାର୍କିଂ ଗ୍ରୁପର ତୃତୀୟ ବୈଠକ ଉପରେ ଏବେ ସାରା ବିଶ୍ୱର ନଜର। କାରଣ ଏକଦା ଆତଙ୍କବାଦର ନିଆଁରେ ଜଳୁଥିବା କାଶ୍ମୀରରେ ଆୟୋଜନ ହେଉଛି ଏହି ବୈଠକ। ଅତିଥିମାନଙ୍କୁ ସ୍ୱାଗତ ସତ୍କାରରେ ଯେପରି କୌଣସି କମି ନ ରୁହେ, ସେଥିପାଇଁ ଭାରତ ପକ୍ଷରୁ ହୋଇଥାଏ ଜୋରଦାର ଆୟୋଜନ। ଆଉ ଅତିଥିମାନେ ବି ଏପରି ସତ୍କାର ପାଇଁ ହୋଇଯାଇଥିଲେ ଗଦଗଦ। ତେବେ ଜଳ, ସ୍ଥଳ, ଆକାଶ ସବୁଠି କଡ଼ା ସୁରକ୍ଷା। ଆତଙ୍କୀ ଆକ୍ରମଣ ଦ୍ୱାରା ବୈଠକକୁ ବିଫଳ କରିବା ନେଇ ପାକିସ୍ତାନର ଚାଲକୁ ମାତ୍ ଦେବା ପାଇଁ ଶ୍ରୀନଗରରେ କରାଯାଇଛି କଡ଼ା ସୁରକ୍ଷା। ବିମାନ ବନ୍ଦରରୁ ବୈଠକ ସ୍ଥଳ ଯାଏଁ 7 କିଲୋମିଟର ରାସ୍ତା ପୁରା ସିଲ୍। ଏପରିକି ରାସ୍ତାରେ ପଡୁଥିବା ଝେଲମ ନଦୀରେ ବି ପହରା ଦେଉଛନ୍ତି ମେରାଇନ୍ କମାଣ୍ଡୋ। ଦେଖିବା ପରବର୍ତ୍ତୀ ଖବର, ବାର୍ବି କେକ୍ କାଟିବା ପୂର୍ବରୁ ମୃତ୍ୟୁ। ଝିଅ ଜନ୍ମଦିନରେ ପହଞ୍ଚିବା ପୂର୍ବରୁ ମା ସହିତ ଘଟିଲା ଅଘଟଣ। ଅଧା ରହିଗଲା କେକ୍ କାଟିଂ। ରାସ୍ତାରେ ପଡ଼ିଛି ବାର୍ବି ଡଲ୍ କେକ୍। ଆଜି ମୋ ଝିଅ ଜନ୍ମଦିନ। ଦୁନିଆର ସବୁଠାରୁ ସୁନ୍ଦର କେକ୍ ମୋ ଝିଅ ପାଇଁ ଆଣିବି। ମୋ ନୂଆ ଡ୍ରେସ୍ ପିନ୍ଧି ଖୁବ୍ ସୁନ୍ଦର ଦିଶିବ। ମୁଁ ନେଇଥିବା କେକ୍ କାଟିବ, ବହୁତ ଖୁସି ହେବ, ବହୁତ ମଜା ମଧ୍ୟ ହେବ। ଏଭଳି କିଛି ମାତ୍ର 3 ବର୍ଷର ଝିଅ ପାଇଁ କେକ୍ ଆଣିବାକୁ ଯାଇଥିଲା ମା। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ମା କେକ୍ କାଟିଲା ସତ, କିନ୍ତୁ ଝିଅ କାଟି ପାରିଲାନି। ତେବେ ଦୁନିଆର କେଉଁ ମା ନ ଚାହେଁ ଯେ ତା ପିଲାର ଜନ୍ମଦିନକୁ ଧୁମଧାମରେ ପାଳନ ନ କରିବା? କିଏ ଟଙ୍କା ପଇସା ଅଭାବରୁ କରିପାରିନି ତ ଅନ୍ୟ କିଏ ବିଧିର ବିଧାନରୁ। ତେବେ ଝିଅ ଜନ୍ମଦିନ ପାଇଁ ପ୍ରସ୍ତୁତ ସରିଥିଲା, ସବୁ ସମ୍ପର୍କୀୟଙ୍କୁ ନିମନ୍ତ୍ରଣ ମଧ୍ୟ ହୋଇଥିଲା। ଖାଲି ଅପେକ୍ଷା ରହିଥିଲା କେକ୍ କଟିଂକୁ। ଆଉ ସେଥିପାଇଁ ମା ଯାଇଥିଲେ କେକ୍ କିଣିବାକୁ। କେକ୍ କିଣି ଘରକୁ ଫେରିଲା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଶିକାର ହେଲେ ମା। ଆଉ ଘଟଣାସ୍ଥଳରେ ପ୍ରାଣବାୟୁ ଉଡ଼ିଗଲା। ମା ଚାଲିଗଲେ ଅଫେରନ୍ତା ରାଇଜକୁ। ରାସ୍ତାରେ ପଡ଼ିଛି କେକ୍, ଝିଅ ପାଖରେ ପହଞ୍ଚିଲାନି ମା ଆଣିଥିବା ବାର୍ବି ଡଲ୍ କେକ୍। ଦେଖିବା ପରବର୍ତ୍ତୀ ଖବର, 2000 ଟଙ୍କିଆ ବନ୍ଦ ନିଷ୍ପତ୍ତି ସପକ୍ଷରେ ନଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଜାଣନ୍ତୁ କାହିଁକି? ରିଜର୍ଭ ବ୍ୟାଙ୍କ ପ୍ରଚାରରୁ 2000 ଟଙ୍କା ନୋଟ୍ ପ୍ରତ୍ୟାହାର କରିବାକୁ ଘୋଷଣା କରିଛି। ତେବେ ଏହାପରେ ବିରୋଧୀ ଦଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଜୋରଦାର ଆକ୍ରମଣ କରି ଏହି ନିଷ୍ପତ୍ତିକୁ କେନ୍ଦ୍ର ସରକାରଙ୍କ ବିଫଳତା ବୋଲି କହିଛନ୍ତି। ତେବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପୂର୍ବତନ ମୁଖ୍ୟ ଶାସନ ସଚିବ ନୃପେନ୍ଦ୍ର ମିଶ୍ର ଏହି ପ୍ରସଙ୍ଗରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ପିଏମ୍ ମୋଦି 2000 ଟଙ୍କିଆ ନୋଟ୍ ବନ୍ଦ ସପକ୍ଷରେ ନାହାନ୍ତି, କିନ୍ତୁ ସୀମିତ ସମୟ ମଧ୍ୟରେ ଏହା କରାଯିବାକୁ ଥିବାରୁ ସେ ତାଙ୍କର ଦଳର ପରାମର୍ଶ ନେଇଯାଇଥିଲେ। ନୃପେନ୍ଦ୍ର ମିଶ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏଥିପାଇଁ ବିନା ଅନୁମତିରେ ଅନୁମତି ଦେଇଛନ୍ତି। ତେବେ ସେ 2000 ଟଙ୍କିଆ ନୋଟକୁ ଗରିବଙ୍କ ନୋଟ୍ ଭାବରେ କେବେ ଭାବିନଥିଲେ। ସେ ଜାଣିଥିଲେ ଯେ 2000 ଟଙ୍କିଆ କାରବାର ମୂଲ୍ୟ ବଦଳରେ ହୋର୍ଡିଂ ହେବ। ପ୍ରଚାରରୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତି ଉପରେ ସେ କହିଛନ୍ତି ଯେ ଏହା ବିମୁଦ୍ରୀକରଣ ନୁହେଁ, ଏହା ହେଉଛି 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର। ପରବର୍ତ୍ତୀ ଖବର, ଇଟାଲୀରେ ପ୍ରଳୟଙ୍କାରୀ ବନ୍ୟା। ଇଟାଲୀରେ ପ୍ରଳୟଙ୍କାରୀ ବନ୍ୟା ନେଇ ସୂଚନା। ଗଲାଣି 12ରୁ ଅଧିକ ଲୋକଙ୍କ ଜୀବନ, 36,000ରୁ ଅଧିକ ହେଲେଣି ବାସହରା। ଯେଉଁଆଡ଼େ ଚାହିଁବେ ପାଣି ଆଉ ପାଣି। ଘର, ବାଡ଼ି, ରାସ୍ତାଘାଟ ସବୁଆଡ଼େ ଘେରି ରହିଛି ପାଣି। ଇଟାଲୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପ୍ରଳୟଙ୍କାରୀ ରୂପ ନେଇଛି। ଉତ୍ତର ଇଟାଲୀର ଏମିଲିଆ ରୋମାନର ଭୟଙ୍କର ବନ୍ୟା ଯୋଗୁଁ ହଜାର ହଜାର ଲୋକେ ପ୍ରଭାବିତ ହୋଇଛନ୍ତି। ଆଉ ଏହି ବନ୍ୟାରେ ପ୍ରଭାବିତ ହୋଇ ପ୍ରାୟ 12 ଜଣଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ ପାଣି ପଶିଯିବାରୁ ଲୋକମାନେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଉଛନ୍ତି। ଏହା ସହିତ ପ୍ରାୟ 36,000ରୁ ଅଧିକ ଲୋକ ସେମାନଙ୍କର ବାସସ୍ଥାନ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ବିଗତ 100 ବର୍ଷ ମଧ୍ୟରେ ଇଟାଲୀ ଦେଖିଛି ଏଭଳି ପ୍ରଳୟଙ୍କାରୀ ବନ୍ୟା। ସବୁଆଡ଼େ ଜଳ ଘେରି ରହିଥିବାରୁ ହଜାର ହଜାର ଚାଷୀ ପ୍ରଭାବିତ ହୋଇଛନ୍ତି। ଲଗାତାର ପ୍ରବଳ ବର୍ଷା ହେତୁ ଇଟାଲୀରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ୍ ବଦଳ, ବ୍ୟାଙ୍କ ପାଇଁ ଆସିଲା ଗାଇଡଲାଇନ୍। ଆସନ୍ତାକାଲିଠାରୁ ବଦଳ ହେବ 2000 ଟଙ୍କିଆ ନୋଟ୍। ବ୍ୟାଙ୍କ ପାଇଁ ଗାଇଡଲାଇନ୍ ଜାରି କଲେ ଆରବିଆଇ ଗଭର୍ଣ୍ଣର। 2000 ଟଙ୍କିଆ ନୋଟ୍ ବଦଳାଇବାକୁ 4 ମାସ ଅବଧି ରହିଛି। ତେଣୁ ଏହାକୁ ନେଇ ଲୋକମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ବ୍ୟାଙ୍କରେ ଗହଳି କରନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଇଛି। ସମୟ ଦେଖି ସେପ୍ଟେମ୍ବର 30 ଭିତରେ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଆସନ୍ତାକାଲିଠାରୁ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍କୁ ବଦଳାଇବା ପ୍ରକ୍ରିୟା ଆରମ୍ଭ ହେଉଛି। ଏହା ପୂର୍ବରୁ ନୋଟ୍କୁ ନେଇ ଦେଖାଦେଇଥିବା ଦ୍ୱନ୍ଦ୍ୱ ବାବଦରେ ସଫେଇ ରଖିଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ବ୍ୟାଙ୍କଗୁଡ଼ିକରେ ନୋଟ୍ ବଦଳାଇବାକୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଆରବିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବର 30 ପରେ 2000 ଟଙ୍କିଆ ନୋଟ୍ ବୈଧ ରହିବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ନୋଟ୍କୁ ନେଇ ଦେଖାଦେବାକୁ ସ୍ଥିତି ଉପରେ ଆରବିଆଇର କରେନ୍ସି ମ୍ୟାନେଜମେଣ୍ଟ ନଜର ରଖିଛି। ନୋଟ୍ ବଦଳାଇବା ବେଳେ କୌଣସି ତଥ୍ୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ 50,000 ଟଙ୍କାରୁ ଅଧିକ 2000 ଟଙ୍କିଆ ନୋଟ୍ ବଦଳାଇଥିଲେ ତଥ୍ୟ ଦେବାକୁ ହେବ ବୋଲି ଗଭର୍ଣ୍ଣର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପିଲା ଜନ୍ମ କରିବାର ନୂଆ ଉପାୟ। ଏବେ ସଞ୍ଚୟ କର ଶୁକ୍ରାଣୁ ଓ ଡିମ୍ବାଣୁ, ସମୟ ଓ ସୁବିଧା ଅନୁସାରେ ହେବ ସନ୍ତାନ। ତେବେ ଜୀବନଶୈଳୀ ବଦଳୁଛି, ବଦଳୁଛି ଚିନ୍ତାଧାରା। କ୍ୟାରିୟରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଯୁବପିଢ଼ି। ଏହା ସହିତ ସ୍ୱାସ୍ଥ୍ୟ ସଚେତନତା ମଧ୍ୟ ବଢ଼ୁଛି। ତେଣୁ କ୍ୟାରିୟର ବଢ଼ିବା ସମୟରେ ଯେଉଁମାନେ ବାପା ମା ହେବାକୁ ପସନ୍ଦ କରୁନାହାନ୍ତି, ଆଇଭିଏଫ୍ ହସ୍ପିଟାଲରେ ଶୁକ୍ରାଣୁ ଓ ଡିମ୍ବାଣୁକୁ ଏବେ ସାଇତି ରଖୁଛନ୍ତି ଯୁବପିଢ଼ି। ସମୟ ଓ ସୁବିଧା ଅନୁସାରେ ବାପା ମା ହେଉଛନ୍ତି। ତେବେ ଡାକ୍ତରଙ୍କ କହିବା କଥା, 20ରୁ 30 ବର୍ଷ ମଧ୍ୟରେ ପ୍ରଜନନ କ୍ଷମତା ଅଧିକ ଥାଏ। ବୟସ ବଢ଼ିବା ସହ ଡିମ୍ବାଣୁ ଓ ଶୁକ୍ରାଣୁର ଗୁଣବତ୍ତା ଓ ସଂଖ୍ୟା କମିଯାଏ। ମହିଳାଙ୍କ କ୍ଷେତ୍ରରେ 30 ବର୍ଷ ପରେ ଡିମ୍ବାଣୁର ସଂଖ୍ୟା ପ୍ରଭାବିତ ହୁଏ। 30ରୁ 37 ବର୍ଷ ମଧ୍ୟରେ ଡିମ୍ବାଣୁ ସଂଖ୍ୟା 25,000ରୁ କମିଯାଏ। 38ରୁ 51 ବର୍ଷ ମଧ୍ୟରେ ଡିମ୍ବାଣୁ ସଂଖ୍ୟା 1000ରୁ ହ୍ରାସ ପାଏ। ପୁରୁଷଙ୍କ କ୍ଷେତ୍ରରେ ମଧ୍ୟ ସମାନ ଧାରା ଦେଖିବାକୁ ମିଳେ। ବୟସ ବଢ଼ିବା ସହ ଶୁକ୍ରାଣୁ ସଂଖ୍ୟା କମିଯାଏ। 40 ବର୍ଷ ପରେ ସୁସ୍ଥ ଶୁକ୍ରାଣୁ ସଂଖ୍ୟାରେ ମଧ୍ୟ ହ୍ରାସ ଘଟିଥାଏ। ତେବେ ପରିବାରକୁ ଆଗକୁ ବଢ଼ାଇବା ଏବଂ ନିଜର କ୍ୟାରିୟର ଉପରେ ଫୋକସ୍ କରିବା, ଏହି ଦୁଇ ମଧ୍ୟରେ ସମନ୍ୱୟ ରଖିବା ପାଇଁ ଏବେ ବରଦାନ ସଦୃଶ ହୋଇଛି ଶୁକ୍ରାଣୁ ଓ ଡିମ୍ବାଣୁ ବ୍ୟାଙ୍କ। ଦେଖିବା ପରବର୍ତ୍ତୀ ଖବର, ବଜ୍ରପାତରେ ଥରିଲା କୋରାପୁଟ। 45 ମିନିଟ୍ରେ ହେଲା 21,000ରୁ ଅଧିକ ବଜ୍ରପାତ, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ବଜ୍ରପାତରେ ଥରିଲା କୋରାପୁଟ। 45 ମିନିଟ୍ରେ ହେଲା 21,000ରୁ ଅଧିକ ବଜ୍ରପାତ। କୋରାପୁଟ ଜିଲ୍ଲାରେ ଗତକାଲି ପ୍ରକୃତି ପୁଣି ଭୟଙ୍କର ରୂପ ନେଇଛି। ଏଥିସହିତ ବପାରୀଗୁଡ଼ା, ବୋରିଗୁମା, କୋରାପୁଟ, ଲମତାଟାପୁଟ, ଜୟପୁର, ସିମିଳିଗୁଡ଼ା, ନନ୍ଦପୁର ଓ କୁନ୍ଦୁରା ଅଞ୍ଚଳରେ ଏଭଳି ବଜ୍ରପାତ ହୋଇଥିବା ସୂଚନା ମିଳିଛି। 45 ମିନିଟ୍ ମଧ୍ୟରେ ଆକାଶରେ 21,091 ବଜ୍ରପାତ ହୋଇଛି। ବଜ୍ରପାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ଗତକାଲି ମଧ୍ୟାହ୍ନ ପରେ ହଠାତ୍ ପାଣିପାଗରେ ପରିବର୍ତ୍ତନ ହୋଇଥିଲା। ଅପରାହ୍ନ 3ଟା ପରେ ବର୍ଷା ପବନ ହୋଇଥିଲା। ଏହି ସମୟରେ ପ୍ରାୟ 45 ମିନିଟ୍ ଧରି ବଜ୍ରପାତ ହୋଇଥିବା ନେଇ ଦାମିନୀ ଆପ୍ ରେକର୍ଡ କରିଛି। ତେବେ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ଯୋଗୁଁ ଏଭଳି ବଜ୍ରପାତ ହୋଇଥିବା ନେଇ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ କହିଛନ୍ତି। ତେବେ ଚଳିତ ବର୍ଷ ବଢ଼ି ଚାଲିଥିବା ବଜ୍ରପାତ ଜଳବାୟୁରେ ବଡ଼ ପରିବର୍ତ୍ତନ ସଂକେତ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, 3 ବର୍ଷ ପାଇଁ ଚାଷୀକୁ ଶସ୍ୟ ବୀମା ସମ୍ପୂର୍ଣ୍ଣ ମାଗଣା। ଚାଷୀଙ୍କ ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି। 2023 ଖରିଫରୁ 2025-26 ରବି ପର୍ଯ୍ୟନ୍ତ ଚାଷୀଙ୍କ ପ୍ରିମିୟମ ଦେବେ ସରକାର। ତେବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ସମବାୟ ବିଭାଗର କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଏହି ଅବସରରେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବିଭାଗୀୟ ସଫଳତା ସମ୍ବନ୍ଧରେ ଦଶବି ତଥ୍ୟ ଉପସ୍ଥାପନ କରିଥିଲେ। ସମୀକ୍ଷା ପରେ ମନ୍ତ୍ରୀ ନାୟକ ବଡ଼ ସୂଚନା ଦେଇଛନ୍ତି। ଚାଷୀଙ୍କ ଶସ୍ୟ ବୀମା ଆସନ୍ତା 3 ବର୍ଷ ପାଇଁ ସମ୍ପୂର୍ଣ୍ଣ ମାଗଣା ହେବ। ତେବେ ରାଜ୍ୟ ସରକାର 2023 ଖରିଫରୁ 2025-26 ରବି ପର୍ଯ୍ୟନ୍ତ ଚାଷୀଙ୍କ ପ୍ରିମିୟମ ବାବଦ ଖର୍ଚ୍ଚ ବହନ କରିବେ। ଓଡ଼ିଶା ଚାଷୀଙ୍କ ପାଇଁ ନିଆଯାଇଥିବା ଏହି ପଦକ୍ଷେପ ସାରା ଦେଶରେ ଅନନ୍ୟ। ତେବେ ସମବାୟ ବିଭାଗର ବିଭିନ୍ନ ଉପଲବ୍ଧି ମଧ୍ୟରୁ ରାଜ୍ୟର ଚାଷୀମାନଙ୍କୁ କୃଷି ଋଣ ଯୋଗାଣ ଅନ୍ୟତମ। ଓଡ଼ିଶାରେ ତ୍ରିସ୍ତରୀୟ ସ୍ୱଳ୍ପ ମିଆଦୀ ସମବାୟ ଋଣ ବ୍ୟବସ୍ଥା ଅନ୍ତର୍ଗତ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, 17 ଗୋଟି କେନ୍ଦ୍ର ସମବାୟ ବ୍ୟାଙ୍କ ଓ 2710 ଗୋଟି ପ୍ରାଥମିକ କୃଷି ଋଣ ସମବାୟ ସମିତି ପ୍ୟାକ୍ସମାନେ ଚାଷୀମାନଙ୍କୁ ତାଙ୍କର ଆବଶ୍ୟକତା ମୁତାବକ ଯଥା ସମ୍ଭବରେ ଏବଂ ସହଜ ସୁବିଧା କିମ୍ବା ବିନା ସୁଧରେ ଚାଷ ଋଣ ଯୋଗାଇ ଦେଉଛନ୍ତି। ସେହିପରି ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ବିନା ସୁଧରେ ଉପଲବ୍ଧ ଋଣର ପରିମାଣ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ବୃଦ୍ଧି କରିଛନ୍ତି, ଯାହାଫଳରେ କି 2022-23 ବର୍ଷରେ ରାଜ୍ୟରେ 7 ଲକ୍ଷରୁ ଉର୍ଦ୍ଧ୍ୱର ଅତିରିକ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାରଗୁଡ଼ିକୁ ମୋଟ 16,683.57 କୋଟି ଟଙ୍କାର କୃଷି ଋଣ ପ୍ରଦାନ କରାଯାଇଛି। ପ୍ରତି ଖବର, ଆଉ ଆକାଉଣ୍ଟରେ ଆସିବନି ଭତ୍ତା ଟଙ୍କା। ଆସନ୍ତା ମାସରୁ ବ୍ୟାଙ୍କ ଆକାଉଣ୍ଟରେ ମିଳିବନି ମଧୁବାବୁ ଭତ୍ତା ଟଙ୍କା। ଜାଣନ୍ତୁ କିପରି ପାଇବେ ହିତାଧିକାରୀ। ତେବେ ମଧୁବାବୁ ପେନ୍ସନ ଯୋଜନାରେ ଦିଆଯାଉଥିବା ଭତ୍ତା ଟଙ୍କା ଆସନ୍ତା ମାସରୁ ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଉ ଜମା କରାଯିବ ନାହିଁ। ଏଣିକି ପ୍ରତ୍ୟେକ ମାସର 15 ତାରିଖରେ ହିତାଧିକାରୀମାନେ ପୂର୍ବଭଳି ଭତ୍ତା ଆଣିବାକୁ ଭତ୍ତା ବଣ୍ଟନ କେନ୍ଦ୍ରକୁ ଯିବେ। ସେଠାରେ ସେମାନଙ୍କୁ ନଗଦ ଅର୍ଥ ପ୍ରଦାନ କରାଯିବ। ତେବେ ଭିନ୍ନକ୍ଷମ ଏବଂ ବୟସାଧିକ ହିତାଧିକାରୀମାନଙ୍କର ଘରେ ଭତ୍ତା ଟଙ୍କା ପହଞ୍ଚାଇ ଦିଆଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସଚିବ ଭାସ୍କର ଶର୍ମା ଏନେଇ ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରମାନଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହେଲମେଟ୍ ପିନ୍ଧିଲେ ବି କଟିବ ଚାଲାଣ। ହେଲମେଟ୍ ପିନ୍ଧିବା ପରେ ବି କଟିବ 1000 ଟଙ୍କାର ଚାଲାଣ। କରନ୍ତୁ ନାହିଁ ଏହି ଭୁଲ। ଟ୍ରାଫିକ୍ ନିୟମକୁ ଆହୁରି ଉନ୍ନତ କରିବା ପାଇଁ ଏଥିରେ ଅନେକ ପ୍ରକାର ପରିବର୍ତ୍ତନ କରାଯାଏ। ଗତ କିଛି ବର୍ଷ ମଧ୍ୟରେ ଅନେକ ନିୟମ ନୂଆ କରି ସାମିଲ ମଧ୍ୟ କରାଯାଇଛି। ଏହା ସହିତ ନିୟମକୁ ନେଇ ଗାଡ଼ି ଚାଳକଙ୍କୁ ସତର୍କ କରାଇବା ପାଇଁ ଜରିମାନା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଫଳସ୍ୱରୂପ ଟ୍ରାଫିକ୍ ପୋଲିସ ପୂର୍ବରୁ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଚାଲାଣ କାଟୁଥିବା ବେଳେ ବର୍ତ୍ତମାନ ହେଲମେଟ୍ ପିନ୍ଧିଲେ ମଧ୍ୟ ଚାଲାଣ କଟାଯାଉଛି। ତେବେ କାହିଁକି ଜାଣି ରଖନ୍ତୁ, ମୋଟର ବାହନ ନିୟମ 1988ରେ ଏକ ନୂଆ ନିୟମ ଯୋଡ଼ାଯାଇଛି। ତେବେ ଏହାପରେ ସଠିକ୍ ଭାବରେ ହେଲମେଟ୍ ନ ପିନ୍ଧିଥିବା ଗାଡ଼ି ଚାଳକମାନଙ୍କର ମଧ୍ୟ ଚାଲାଣ କଟି ନେଉଛନ୍ତି ଟ୍ରାଫିକ୍ ପୋଲିସ। ଅର୍ଥାତ୍ ଆପଣ ହେଲମେଟ୍ ପିନ୍ଧିଛନ୍ତି ସତ, କିନ୍ତୁ ଯଦି ଏହାକୁ ସଠିକ୍ ଢଙ୍ଗରେ ପିନ୍ଧି ନାହାନ୍ତି, ତେବେ ଆପଣଙ୍କ ଉପରେ ମଧ୍ୟ ଜରିମାନା ଆଦାୟ କରାଯାଇପାରେ। ଅନେକ ଲୋକ କେବଳ ବାଧ୍ୟତାମୂଳକ ଭାବରେ ହେଲମେଟ୍ ପିନ୍ଧିଥାନ୍ତି। ତେବେ ବେଳେବେଳେ କିଛି ଗାଡ଼ି ଚାଳକ ହେଲମେଟ୍ କେବଳ ମୁଣ୍ଡରେ ପିନ୍ଧିଥାନ୍ତି, ଅଧା ମୁଣ୍ଡରେ ଝୁଲୁଥାଏ କିମ୍ବା ଏହାର ଷ୍ଟ୍ରାପ୍ ମଧ୍ୟ ସଠିକ୍ ଭାବେ ବନ୍ଧାଯାଇନଥାଏ। ତେବେ ଟ୍ରାଫିକ୍ ପୋଲିସ ଏଭଳି ଡ୍ରାଇଭରଙ୍କୁ ଦେଖିଲେ ଫାଇନ୍ ଲଗାଇ ପାରନ୍ତି, କାରଣ ଏପରି ହେଲମେଟ୍ ପିନ୍ଧିବା ବ୍ୟର୍ଥ, କାରଣ ଦୁର୍ଘଟଣା ସମୟରେ ହେଲମେଟ୍ ଆପଣଙ୍କ ମୁଣ୍ଡରୁ ସହଜରେ ଖସି ଯାଇପାରିବ। ଏହାଦ୍ୱାରା ନିଜର କ୍ଷତି ହେବା ସହ ଅନ୍ୟମାନଙ୍କର ମଧ୍ୟ କ୍ଷତି ଘଟିପାରେ। ଦେଖିବା ପରବର୍ତ୍ତୀ ଖବର, ଏୟାରଟେଲର ଶସ୍ତା ପ୍ଲାନ୍, 1799 ଟଙ୍କାରେ ମିଳିବ ବର୍ଷେ ସାରା ଫ୍ରି ଡାଟା ଏବଂ କଲିଂ। ତେବେ ଯଦି ଆପଣ ଏକ ଏୟାରଟେଲ୍ ବ୍ୟବହାରକାରୀ ଏବଂ ଦୈନିକ ରିଚାର୍ଜରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଏୟାରଟେଲ୍ର ବାର୍ଷିକ ଯୋଜନା ଆପଣଙ୍କ ପାଇଁ ସର୍ବୋତ୍ତମ ବୋଲି ପ୍ରମାଣିତ କରିପାରିବ। ତେବେ ଏୟାରଟେଲ୍ର ସବୁଠାରୁ ଶସ୍ତା ଏୟାରଟେଲ୍ ବାର୍ଷିକ ଯୋଜନା 1799 ଟଙ୍କା ରହିଛି। ଏହି ଯୋଜନାରେ ଅସୀମିତ କଲିଂ ଏବଂ ଡାଟା ଦିଆଯାଇଛି। ତେବେ କିନ୍ତୁ ପ୍ରଶ୍ନ ଉଠେ ଯେ ବାର୍ଷିକ ଯୋଜନାର ଲାଭ କ'ଣ? ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ଏୟାରଟେଲ୍ 1799 ଟଙ୍କା ଯୋଜନାର ବୈଧତା ହେଉଛି ଗୋଟିଏ ବର୍ଷ, ଅର୍ଥାତ୍ 365 ଦିନ। ତେବେ ଏହି ଯୋଜନାରେ ସମୁଦାୟ 24 ଜିବି ଡାଟା ଦିଆଯାଉଛି। ମାଗଣା ଭଏସ୍ କଲିଂ ସୁବିଧା ମଧ୍ୟ ଉପଲବ୍ଧ। ଏହା ବ୍ୟତୀତ ମେସେଜିଂ ପାଇଁ କୌଣସି 100ଟି ଏସ୍ଏମ୍ଏସ୍ ଦିଆଯାଉଛି। ଏହି ଯୋଜନାରେ ଉପଭୋକ୍ତାମାନେ ଆପଲ୍ 24/7 ସର୍କଲର ସଦସ୍ୟତା ପାଆନ୍ତି। ଫାସ୍ଟ୍ୟାଗ୍ରେ 100 ଟଙ୍କା କ୍ୟାସବ୍ୟାକ୍ ମଧ୍ୟ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ମାଗଣା ହେଲୋଟୁନ୍ ଏବଂ ୱିଙ୍କ୍ ମ୍ୟୁଜିକ୍ର ସଦସ୍ୟତା ଉପଲବ୍ଧ। ଯଦି ଆପଣ ମାସିକ ଏୟାରଟେଲରେ 1799 ଟଙ୍କା ଯୋଜନାକୁ ଦେଖନ୍ତି, ତେବେ ଏହାର ମୂଲ୍ୟ ପ୍ରାୟ 150 ଟଙ୍କା ହେବ। 150 ଟଙ୍କାର ମୂଲ୍ୟ ପଏଣ୍ଟର ଅନ୍ୟ କୌଣସି ଯୋଜନା ଉପଲବ୍ଧ ନଥିବା ବେଳେ 150 ଟଙ୍କା ଆସେ। ସେହି ଅନୁଯାୟୀ ଉପଭୋକ୍ତାମାନଙ୍କ ପାଇଁ ଏନାପ୍ ଯୋଜନା ସର୍ବୋତ୍ତମ ବୋଲି ପ୍ରମାଣିତ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ହିଟ୍ ୱେଭ୍କୁ ନେଇ ଆଲର୍ଟ ଜାରି। ଆହୁରି 5 ଦିନ ସିଝିବ ଓଡ଼ିଶା। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି। ସାରା ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ତାତିର ପ୍ରଭାବ ଜାରି ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ସ୍ଥିତି ସାଂଘାତିକ ରୂପ ଧାରଣ କରିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜଳବାୟୁ କିମ୍ବା ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି କୁହାଯାଇଛି। ଅନ୍ୟ କେତେକ ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ଏବଂ ବଜ୍ରପାତ ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଅନୁରୂପ ସତର୍କ ସୂଚନା ଜାରି କରାଯାଇଛି। ଏହି 5 ଦିନ ପାଇଁ ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲା ଏହି ତାଲିକାରେ ରହିଛି। ସେହିପରି 23 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଝଡ଼, ବାତ୍ୟା ଓ ବଜ୍ରପାତରେ କୌଣସି କ୍ଷୟକ୍ଷତି ହେଲେ ଏସ୍ଆର୍ସି କାର୍ଯ୍ୟାଳୟରୁ ସୂଚନା ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ମେ 29ରୁ ଯୁକ୍ତ 2 ପାଇଁ ଆବେଦନ। ମେ 29 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ତେବେ ଚଳିତ ମାସ 29 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ନାମଲେଖା ପାଇଁ ସାମ୍ସ ପୋର୍ଟାଲ ଖୋଲିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ମୋଟ 5,16,435 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 386 ଜଣଙ୍କୁ ଏମ୍ପି କରାଯାଇଥିବା ବେଳେ 5,08,404 ଜଣ ପାସ୍ କରିଛନ୍ତି। ତେବେ ରାଜ୍ୟରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ପିଲା ପାସ୍ କରିଥିବାରୁ ଅନେକ ଜିଲ୍ଲାରେ ସିଟ୍ ଅଭାବ ନେଇ ସରକାର ଚିନ୍ତାରେ ପଡ଼ିଛନ୍ତି। ଆବଶ୍ୟକ ପଡ଼ିଲେ କିଛି ଜିଲ୍ଲାରେ ସିଟ୍ ସଂଖ୍ୟା ବଢ଼ାଯାଇପାରେ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପିଲାମାନଙ୍କୁ ଯୁକ୍ତ 2 ବଦଳରେ ଧନ୍ଦାମୂଳକ ଶିକ୍ଷା ପ୍ରତି ଆକର୍ଷଣ କରିବା ପାଇଁ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ପିଲାମାନେ କିପରି ଧନ୍ଦାମୂଳକ ଶିକ୍ଷା ଆଡ଼କୁ ଢଳିବେ, ସେ ନେଇ ଯୋଜନା କରୁଛନ୍ତି ସରକାର। ସ୍କୁଲ ସ୍ତରରେ ପିଲାଙ୍କୁ ଏନେଇ ପ୍ରୋତ୍ସାହିତ କରିବାକୁ ବୋର୍ଡର ଚିଠି କରାଯାଇଛି ଏବଂ ଏନେଇ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବୋର୍ଡ ସଭାପତି ଚିଠି ଲେଖିଥିବା ଜଣାପଡ଼ିଛି। ରାଜ୍ୟରେ ଚଳିତ ବର୍ଷଠାରୁ ଅନଲାଇନ୍ ସ୍ପଟ୍ ଆଡମିସନ୍ ହେବ ବୋଲି ସୂଚନା ମିଳିଛି। ଯୁକ୍ତ 2, ଆଇଟିଆଇ ଏବଂ ଡିପ୍ଲୋମାରେ ଅନଲାଇନ୍ ମାଧ୍ୟମରେ ସ୍ପଟ୍ ଆଡମିସନ୍ ହେବ। ମେରିଟ୍ ଲିଷ୍ଟ ହିସାବରେ ଛାତ୍ରଛାତ୍ରୀ ସିଟ୍ ପାଇବେ ଏବଂ ସ୍ପଟ୍ ଆଡମିସନ୍ ହେଲେ ସିଲେକ୍ସନ୍ ହେଲେ ଏସ୍ଏମ୍ଏସ୍ କରାଯିବ। ସ୍ପଟ୍ ଆଡମିସନରେ କାଗଜପତ୍ରରେ ଦୁର୍ନୀତି ରୋକିବାକୁ ସାମ୍ସ ପକ୍ଷରୁ ଏପରି ବ୍ୟବସ୍ଥା କରାଯିବ। ଚଳିତ ବର୍ଷ ମୋଟ ପାସ୍ ହାର 96.40% ରହିଥିବା ବେଳେ ଏଥିରୁ 4158 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ଅଛନ୍ତି। ଏହା ବ୍ୟତୀତ 29,838 ଜଣ ପିଲା A2 grade ପାଇଥିବା ବେଳେ ବି1ରେ 77,567 ଏବଂ ବି2 ଗ୍ରେଡ୍ରେ 11,750 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ପରୀକ୍ଷାରେ ଛାତ୍ରୀଙ୍କ ପାସ୍ ହାର 97.05% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର ରହିଛି 95.75%।